त्र्यम्बकं यजामहे सुगन्धिं पुष्टिवर्धनम्।
ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ବାବା ଲୋକନାଥଙ୍କ ଶ୍ରୀଅଙ୍ଗରୁ ହେବ ପାଦୁକା ଉଦ୍ଧାର। ବର୍ଷକ ମଧ୍ୟରେ ଗୋଟିଏ ଦିନ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଠାକୁର।
ମୃତା।
ପୁରୀରେ ଲୋକନାଥ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ 2 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ।
सुगन्धिं पुष्टिवर्धनम्।
ମନ୍ଦିର ବେଢ଼ାର ସମ୍ମୁଖ ଭାଗରେ ପାର୍ବତୀ ସାଗର ନାମକ ଏକ ପୁଷ୍କରିଣୀ ରହିଛି। 10 ଏକର ପରିମିତ ଜମିରେ ଏହି ମନ୍ଦିର ଅବସ୍ଥିତ।
ॐ त्र्यम्बकं यजामहे सुगन्धिं पुष्टिवर्धनम्।
ମନ୍ଦିରର ପତନଠାରୁ 10 ଫୁଟ ନିମ୍ନରେ ଜଳାଶୟରେ ଲିଙ୍ଗମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷକରେ ଥରେ ଅର୍ଥାତ୍ ଫାଲ୍ଗୁନ କୃଷ୍ଣ ଏକାଦଶୀକୁ ବା ପଙ୍କୋଦ୍ଧାର ଏକାଦଶୀ ଦିନ ଜଳରୁ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ମିଳିଥାଏ। ଲୋକନାଥଙ୍କ ବିଜେ ପ୍ରତିମା ଭଣ୍ଡାର ଲୋକନାଥ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ। ଏଠାରେ ବର୍ଷସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ପାଣି ଭିତରେ ବୁଡ଼ି ରହିଥାନ୍ତି। ଜଳବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷସାରା ଜଳ ନିର୍ଗମ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଶ୍ରୀକ୍ଷେତ୍ର ବିଜେ ବାବା ଶ୍ରୀ ଲୋକନାଥଙ୍କ ଶକ୍ତି ବିଜେ କରିଥିବା ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ବର୍ଷସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଓ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଜି ପବିତ୍ର ଫଗୁଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ପଙ୍କୋଦ୍ଧାର ଏକାଦଶୀର ପବିତ୍ର ମହାଶୁଭ ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅନେକ ଏକାଦଶୀ, 24 ଗୋଟିଏ ଏକାଦଶୀ, 24 ଏକାଦଶୀ ମଧ୍ୟରୁ ଚାରି ଗୋଟିକୁ ବଡ଼ ବଡ଼ ଏକାଦଶୀ ବୋଲି କଥା କୁହାଯାଇଛି ଏବଂ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ଉପାସନା ରହିଛି, ସ୍ୱତନ୍ତ୍ର ନାମକରଣ ରହିଛି। ଆଜି ଫାଲ୍ଗୁନ କୃଷ୍ଣ ଏକାଦଶୀ ତିଥି, ଯେଉଁ ଏକାଦଶୀର ନାମ ହେଉଛନ୍ତି ପଙ୍କୋଦ୍ଧାର ଏକାଦଶୀ। କ'ଣ ଏ ପଙ୍କୋଦ୍ଧାର ଏକାଦଶୀର ବିଶେଷତ୍ୱ ଅଟେ? ସକଳ ଶକ୍ତିର ଆଧାର ଭଗବାନ ସତ୍ୟମ ଶିବମ ସୁନ୍ଦରମ ଭଗବାନ ଶଙ୍କର, ଶଙ୍କରଙ୍କର ଆବିର୍ଭାବ ଉତ୍ସବ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ରର ଅଗ୍ରଭାଗରେ ଭଗବାନ ଆଲୁବେକେଶ୍ୱର ଭଗବାନ ଲୋକନାଥଙ୍କୁ ସେ ପ୍ରତିଷ୍ଠା କରିଥିଲେ, ତାଙ୍କୁ ଅଭିଷେକ କରିଥିଲେ। ଶାସ୍ତ୍ର ପୁରାଣ କହନ୍ତି, ଯେତେବେଳେ ଦଣ୍ଡକାରଣ୍ୟକୁ ଯିବା ରାସ୍ତାରେ ଗୋଦାବରୀ ତଟ ଯିବା ବାଟରେ ଏହି ପବିତ୍ର ଦକ୍ଷିଣସ୍ୟ ମହୋଦଧି ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦକ୍ଷିଣ ମହୋଦଧି ତଟର ଶଙ୍ଖନାଭି ମଣ୍ଡଳର ଏହି ପବିତ୍ର ଶଙ୍ଖର ଅଗ୍ରଦ୍ୱାର ଦେଶରେ ପ୍ରଭୁ ରାମଚନ୍ଦ୍ର ପ୍ରତ୍ୟେକ ଦିନ ରୁଦ୍ରାଭିଷେକ କରିଥାନ୍ତି। କୌଣସି ଶିବଙ୍କର ଲିଙ୍ଗ ସେ ପାଇଲେ ନା। ଗୋଟିଏ ହଠାତ୍ ଦେଖିଲେ ଗୋଟିଏ ଲାଉ ସଦୃଶ୍ୟ ଗୋଟିଏ ବସ୍ତୁ ଥୁଆ ହେଇଛି, ଗୋଟିଏ ଲାଉ, ଏବଂ ତାକୁ ସେ ଯେତେବେଳେ ଧରିଛନ୍ତି ସେ ଅଚଳ ଅଟନ୍ତି, ସେ ସ୍ଥିର ଅଟନ୍ତି ଏବଂ ତାଙ୍କରି ଉପରେ ଅଭିଷେକ ହେବା ଆରମ୍ଭ କଲେ, ଯାହାଙ୍କର ଅପର ନାମ ଆଲୁବକେଶ୍ୱର। ଏବଂ ଆଜି ଶ୍ରୀ ଲୋକନାଥଙ୍କ ନାମରେ ସମଗ୍ର ଜଗତରେ ବିଖ୍ୟାତ ଯେ ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଗୋଟିଏ ପଟେ ଲୋକନାଥ। ଆଜିର ଏହି ପବିତ୍ର ଦିବସରେ ବର୍ଷ ତମାମ ଲୋକନାଥଙ୍କର ପ୍ରତ୍ୟକ୍ଷ ଦର୍ଶନର ସୌଭାଗ୍ୟ ଭକ୍ତକୁ ଚର୍ମଚକ୍ଷୁକୁ ମିଳିବା ବଡ଼ କଷ୍ଟକର। ଜଗନ୍ନାଥଙ୍କର ଯେପରି ମାନ୍ୟତା, ଲୋକନାଥ ମହାପ୍ରଭୁଙ୍କର ସେପରି ମାନ୍ୟତା ଏବଂ ଲୋକନାଥ ମହାପ୍ରଭୁଙ୍କର ଆଜି ହିଁ ଫଗୁଣ କୃଷ୍ଣ ଏକାଦଶୀ ତିଥି, ଯୋଉ ତିଥିରେ ହିଁ ମହାପ୍ରଭୁଙ୍କର ଗର୍ଭଗୃହ ଭିତରୁ ସମସ୍ତ ପଙ୍କ ଉଦ୍ଧାର କରାଯାଇଥାଏ। ତେଣୁ ପଙ୍କୋଦ୍ଧାର ଏକାଦଶୀ। ବର୍ଷ ତମାମ ଭକ୍ତମାନେ ବେଲପତ୍ର, ପୁଷ୍ପ ଯାହା ବି ଦେଇଥାନ୍ତି।
ବୈଶାଖ ଶେଷ ସୋମବାର ଦିନ ଏଠାରେ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାରେ ଚୂଡ଼ା ଘଷା କରି ଭୋଗ ଅର୍ପଣ କରାଯାଇଥାଏ। ମହାଶିବରାତ୍ରି ତଥା ଜାଗର ଯାତ୍ରା ମଧ୍ୟ ମହାସମାରୋହରେ ପାଳିତ ହୋଇଥାଏ। ମହାଶିବରାତ୍ରିରେ ଏଠାରେ ସ୍ୱତନ୍ତ୍ର ପୂଜା, ହରିହର ଭେଟ, ଶୈବ ଓ ବୈଷ୍ଣବଙ୍କ ମିଳନ ହୋଇଥାଏ। ଏଠାରେ ଲିଙ୍ଗ ପଶ୍ଚିମ ମୁଖା ଅର୍ଥାତ୍ କାମନା ଲିଙ୍ଗ ଭାବେ ପୂଜିତ। କଥିତ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ଏହାଙ୍କୁ ପୂଜା କରିଥିଲେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଚିବ ତଥା ଭଣ୍ଡାର ଘରର ରକ୍ଷକ ଭାବେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। Bureau report, Dudnu TV.
ଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନା ମୃତ୍ୟୋର୍ମୁକ୍ଷୀୟ ମାମୃତା। ॐ त्र्यम्बकं यजामहे।